ବସ୍ତାର ନେତୃତ୍ୱ ନେବେ ସୁବାସିନୀ। ମନ୍ତ୍ରୀ ଅଶ୍ବିନୀ ପାତ୍ର ଏହି ମନ୍ତବ୍ୟ ଓ ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସୁବାସିନୀ ଜିନ୍ଦାବାଦ ନାରା ବାଲେଶ୍ୱର ରାଜନୀତିରେ କମ୍ପନ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନକ୍ରମେ ବସ୍ତା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ଏପରି ସୁବାସିନୀଙ୍କୁ ଅଞ୍ଚଳବାସୀଙ୍କ ସମ୍ମୁଖରେ ପ୍ରୋଜେକ୍ଟ କରାଯିବା ପରେ ହୋଇଛି ଏହି କମ୍ପନ। ତା ସାଙ୍ଗକୁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଘରଠାରୁ ମାତ୍ର 200 ମିଟର ଦୂରରେ ପଦଯାତ୍ରାର ଆୟୋଜନ ହେଉଥିବା ବେଳେ କିନ୍ତୁ ମିଳିନଥିଲା ସ୍ଥାନୀୟ ବିଧାୟକଙ୍କ ଦେଖା। ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। 2024 ନିର୍ବାଚନରେ ବିଧାୟକଙ୍କ ଟିକେଟ୍ କଟିବ ଥୟ ବୋଲି ଚର୍ଚ୍ଚା ହେଲାଣି। ଗୁରୁବାର ଦିନ ବସ୍ତା ଦରଡ଼ା ଛକଠାରୁ ବିଜେଡିର ପଦଯାତ୍ରା ମୁକୁଳି ଶ୍ରୀଚନ୍ଦନ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଆୟୋଜିତ ହୋଇଥିଲା ବିଶାଳ ଜନସମାବେଶ। ଏହି ସମାବେଶକୁ ଉଦ୍ବୋଧନ ଦେଲେବେଳେ ମନ୍ତ୍ରୀ ପାତ୍ର କହିଥିଲେ, ଆଗାମୀ ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀରେ ସୁବାସିନୀ ଜେନା ନେତୃତ୍ୱ ନେବେ। ଆଉ 5ରୁ 6 ମାସ ଜନତାଙ୍କ ସମର୍ଥନ ସୁବାସିନୀଙ୍କୁ ରହିଲେ ବସ୍ତାରେ ବିଜେଡି ବିଜୟୀ ହେବ ନିଶ୍ଚିତ। ତେବେ ପଦଯାତ୍ରାରେ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ କରିବାରୁ ଜିଲ୍ଲା ପର୍ଯ୍ୟବେକ୍ଷକ ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ ତାହାକୁ ହଜମ କରିପାରିନଥିଲେ ଅନେକ।
ବିଧାୟକ ଯେଉଁ ଅବସ୍ଥା ତାଙ୍କ ଦେହ, ତାକୁ ଆମେ ଆଣିକି ଏଭଳିଆ ପଦଯାତ୍ରା କରି ଗରମରେ ଯେଉଁ ଅବସ୍ଥା ଠିକ୍ ହେବ ନା। କଥା ଘର ପାଖ କି ଘର ଦୂର କଥା ନୁହଁ, ଜିନିଷଟା ହେଉଛି ତାଙ୍କ ବି ଦେହ ସ୍ୱାସ୍ଥ୍ୟଗତ ଯେଉଁ ଅସୁବିଧା ରହୁଛି, ତାକୁ ଆମେ ଏଇଭଳିଆ ଗରମରେ ଏକ୍ସପୋଜ କରିବା ପାଇଁ ଚାହୁଁନୁ।
ସେପଟେ ଏହି ପଦଯାତ୍ରାରେ ସୁବାସିନୀଙ୍କ ସ୍ୱାମୀ ତଥା ପୂର୍ବତନ ସାଂସଦ ରବି ଜେନାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯିଏ ଗତ ନିର୍ବାଚନରେ ଟିକେଟରୁ ବାଦ୍ ପଡ଼ିବାରୁ ଦଳକୁ ନାକେଦମ କରିଦେଇଥିଲେ। ତେଣୁ ଦଳ ରବି ଜେନାଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି। ସେପଟେ ଦଳରେ ରବିଙ୍କର ରହିଛନ୍ତି ଅନେକ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ରବିଙ୍କ ବଦଳରେ ସୁବାସିନୀଙ୍କୁ ଟିକେଟ ଦେଇ ରବିଙ୍କ ରାଗ ଶାନ୍ତ କରିବାକୁ ପ୍ରୟାସ ହେଉଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଏହା ସତ ହେବ ନା ଖାଲି ରବିଙ୍କୁ ମନେଇବାକୁ ଦେଖାଯାଉଛି ଲଲିପପ୍। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।